ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରମୋଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ବାଇ ପ୍ରମୋଦ ସାର୍କୁ। ତ ପିଲାମାନେ, ଆଜି କ'ଣ କରିବା ନା ପ୍ରିଭିୟସ୍ କ୍ଲାସ୍ରେ ଆମେ ଲାଇନ୍ସ ଉପରେ କିଛି ପଢ଼ି ଦେଇଥିଲେ। ଲାଇନ୍ସ ଉପରେ ରେଖା, ରେଖାଖଣ୍ଡ, ସରଳ ରେଖା, ରଶ୍ମି, ତାପରେ ସମସ୍ତ ଇଣ୍ଟ୍ରୋଡକ୍ସନ୍ ଟପିକ୍ ସହିତ ତାର ଏକ୍ସରସାଇଜ୍ ଆମେ କମ୍ପ୍ଲିଟ୍ କରିଦେଇଥିଲେ। ଆଜି କମ୍ପ୍ଲିଟ୍ କରିବା କ'ଣ, ବେଶୀ ଫୋକସ୍ ଦେବା କୋଣ ଉପରେ, କାରଣ ଆଙ୍ଗେଲଟା ସବୁଠି ଦରକାର। କାରଣ କେତେ ପ୍ରକାରର ଆଙ୍ଗେଲ ଅଛି, ଟାଇପ୍ସ ଆଙ୍ଗେଲ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର କୋଣ ବାବଦରେ ଆଜି ଡିସ୍କସନ୍ କରିବା। ତ ଷ୍ଟାର୍ଟ କରିବା କୋଣ। କୋଣ କେମିତି ସୃଷ୍ଟି ହୁଏ? ପ୍ରଥମ ହେଲା କୋଣ। କୋଣଟା ଆମର କେମିତି ସୃଷ୍ଟି ହୁଏ? ଯେତେବେଳେ ଦୁଇଟି ରଶ୍ମି ତାଙ୍କର କମନ୍ ପଏଣ୍ଟ ବା ଗୋଟିଏ ବିନ୍ଦୁରୁ ଯେତେବେଳେ ଦୁଇଟି ରଶ୍ମି ଉତ୍ପନ୍ନ ହୁଅନ୍ତି, ସେତେବେଳେ କ'ଣ ହୁଏ? କୋଣ ସୃଷ୍ଟି କରନ୍ତି। ସେ ବିପରୀତ ଦିଗରେ ସୃଷ୍ଟି ହୁଅନ୍ତୁ କି ଗୋଟିଏ ଦିଗରେ ସୃଷ୍ଟି ହୁଅନ୍ତୁ। ଦେଖ, ବର୍ତ୍ତମାନ ରଶ୍ମି ଦୁଇଟା ବିପରୀତ ଦିଗରେ ସୃଷ୍ଟି ହେଲେ, ଗୋଟାଏ ଜାଗାରେ ରହିଲା ତାଙ୍କର କ'ଣ ମିଡ୍ ପଏଣ୍ଟ। ଏଠି ମଧ୍ୟ କୋଣ ସୃଷ୍ଟି ହେଇଛି, ଆମକୁ ଦେଖାଯାଉନି। ଏ ହେଉଛି କୋଣ, ୟାର ମୂଲ୍ୟ ହେଉଛି 180 ଡିଗ୍ରୀ, ଆମେ ସମସ୍ତେ ଜାଣିଛେ। ଗୋଟେ ଷ୍ଟ୍ରେଟ୍ ଲାଇନ୍ର ମୂଲ୍ୟ, ଯେଉଁ ତାର ଷ୍ଟ୍ରେଟ୍ ଲାଇନ୍ କହିଲେ ତାର ଯେଉଁ ଆଙ୍ଗେଲଟା ସେ କ୍ରିଏଟ୍ କରିବ, ତାର ମୂଲ୍ୟ ହେଉଛି ବା ତାର ମାପ ହେଉଛି 180 ଡିଗ୍ରୀ। ଏଠି ସେ ଯେଉଁ ଆଙ୍ଗେଲଟା କ୍ରିଏଟ୍ କଲା, ଆର ଆଙ୍ଗେଲ ଆମେ ମାପିଲେ ତାର ଆଙ୍ଗେଲ ଆଇଦର 45 ହେଇପାରେ, 50 ହେଇପାରିବ। ତେଣୁ ସବୁବେଳେ ମନେ ରଖିଥାଅ, ଯେତେବେଳେ ବି ଦୁଇଟା ରଶ୍ମି ହୁଅନ୍ତୁ, ଦୁଇଟା ସରଳ ରେଖା ହୁଅନ୍ତୁ କି ଦୁଇଟା ରେଖାଖଣ୍ଡ ହୁଅନ୍ତୁ, ଛେଦ କରନ୍ତି, ତାଙ୍କ ଥରେ କ'ଣ ହୁଏ? କୋଣ ସୃଷ୍ଟି ହୁଏ। ସାଧାରଣତଃ ଯେତେବେଳେ ଗୋଟାଏ କୋଣର କଥା ପଡ଼ୁଛି, ତାହେଲେ ଦୁଇଟା ରଶ୍ମିରୁ ଆମେ କୋଣ ସୃଷ୍ଟି କରିପାରିବା। ତାପରେ ସେଠୁ ବିଭିନ୍ନ ପ୍ରକାର ସରଳରେଖା ବିଭିନ୍ନ ପ୍ରକାରରେ ଛେଦ ହେଲା ମାନେ କମନ୍ ପଏଣ୍ଟ ଆସିଗଲା ମାନେ ସେଥିରୁ କ'ଣ ବିଭିନ୍ନ ପ୍ରକାରର ଆଙ୍ଗେଲ ସୃଷ୍ଟି ହେଇଯିବ। ତେଣୁ ଟୋଟାଲି ଆଙ୍ଗେଲକୁ ଆମେ ମାପ କରୁ କ'ଣ ନା ରେଡ଼ିଆନ୍ ଆକାରରେ, 180 ଡିଗ୍ରୀ ଆକାରରେ ଆମେ ତାର ମାପ କରୁ। ପ୍ରଥମ ହେଲା କୋଣ। କୋଣ କେତେ ପ୍ରକାର? କୋଣକୁ ଆମେ କେତେ ପ୍ରକାରେ ବାଣ୍ଟିଛେ? ସାଧାରଣତଃ କୋଣକୁ ଆମେ ତିନି ପ୍ରକାରର କୋଣ ଥାଏ। ତିନି ପ୍ରକାରର କୋଣ କ'ଣ ନା ପ୍ରଥମ ହେଲା ସୂକ୍ଷ୍ମ କୋଣ, ଦ୍ୱିତୀୟ ହେଲା କ'ଣ ସମକୋଣ, ଥାର୍ଡ ହେଲା କ'ଣ ସ୍ଥୂଳ କୋଣ। ଓକେ, ପ୍ରଥମ ହେଲା ସୂକ୍ଷ୍ମ, ସମ, ସ୍ଥୂଳ କୋଣ। ସୂକ୍ଷ୍ମ କୋଣ କ'ଣ କହୁଛି ନା 0ରୁ ଆରମ୍ଭ ହୋଇ 90 ଡିଗ୍ରୀ ଭିତରେ ଯେଉଁ କୋଣଟି ଅବସ୍ଥିତ ତାକୁ ଆମେ କହିବା ସୂକ୍ଷ୍ମ କୋଣ। କୋଣର ମୂଲ୍ୟ 90 ଡିଗ୍ରୀ ହେଇଥିଲେ ତାକୁ ଆମେ କହିବା ସମକୋଣ। 90 ଡିଗ୍ରୀରୁ ଆରମ୍ଭ ହୋଇ 180 ଡିଗ୍ରୀ ପର୍ଯ୍ୟନ୍ତ କୋଣର ମୂଲ୍ୟ ରହିଲେ, ପରିମାପ ରହିଲେ ବା ତାର ମାପକ 90ରୁ ଆରମ୍ଭ ହୋଇକି 180 ଡିଗ୍ରୀ ଭିତରେ ରହିଗଲେ ସ୍ଥୂଳ କୋଣ। ତିନିଟା କୋଣ ଆମେ ଦେଖିପାରିବା। ଯେଭଳି ଅଙ୍କନ କର, ଫିଗର ଯେମିତି ଅଙ୍କନ କର, ଯେମିତି ତୁମେ ଫିଗର ଅଙ୍କନ କର, ଯେଉଁ ଯେଉଁ କୋଣ ସୃଷ୍ଟି ହେବ, ତୁମେ ଯେମିତି ଫିଗର ନେଇ ଯେମିତି ଅଙ୍କନ କର, ଯେଉଁ ଯେଉଁ କୋଣ ସୃଷ୍ଟି ହେବ ସେ 0ରୁ ଆରମ୍ଭ ହୋଇ 180 ଡିଗ୍ରୀ ଭିତରେ ପରିସମାପ୍ତି ଘଟିବ। ଓକେ, ତାହେଲେ ଇଏ ଗଲା ଆମର କ'ଣ ନା ସୂକ୍ଷ୍ମ କୋଣ, ସମକୋଣ ଆଉ ସ୍ଥୂଳ କୋଣ। ହେଲା ତିନିଟା କ'ଣ ବେସିକ୍ ଜିନିଷ। ଓକେ, ଇଏ ସେଠୁ କୋଣ ବାବଦରେ ଗଲା, କୋଣ କେତେ ପ୍ରକାର। ତାପରେ ସେଠୁ କୋଣର କ'ଣ ନା ପ୍ରୟୋଗ। ବିଭିନ୍ନ ପ୍ରକାର କୋଣର ବିଭିନ୍ନ ପ୍ରକାର ନାମକରଣ ମଧ୍ୟ ହେଇଛି ଯେ ଏଇ କୋଣ ମିଶିକି କେଉଁ କୋଣ କ୍ରିଏଟ୍ କରିବେ, ଏଇ କୋଣ ଯଦି ଏମିତି ହୁଏ, ଯଦି ତାର କ୍ରାଇଟେରିଆ, ବିଭିନ୍ନ କ୍ରାଇଟେରିଆ ଅଛି, ସେ କ୍ରାଇଟେରିଆ ବିଷୟରେ ଆସ ଜାଣିବା। ଦୁଇଟା ପ୍ରକାରର କୋଣ ବିଷୟରେ ଆମେ ବର୍ତ୍ତମାନ ପଢ଼ିବା। କ'ଣ ନା ପ୍ରଥମ କୋଣ ହେଲା ଅନୁପୁରକ କୋଣ, ଅନୁପୁରକ କୋଣ। ଦ୍ୱିତୀୟ ହେଲା ପରିପୁରକ କୋଣ। ଯେତେବେଳେ ଦୁଇଟା କୋଣର ମିଶ୍ରଣରେ କୋଣର ମୂଲ୍ୟ 90 ଡିଗ୍ରୀ ଆସିଯାଇଥାଏ, ସେଇ ଦୁଇଟି କୋଣକୁ ଆମେ କହିପାରିବା କ'ଣ? ଅନୁପୁରକ କୋଣ। ଦେଖ ମୁଁ କ'ଣ କହୁଛି। ମୁଁ ବର୍ତ୍ତମାନ ଏଇଠି ଗୋଟେ ଚିତ୍ର ଅଙ୍କନ କଲି, ଇଏ ଗୋଟେ କୋଣ, ଇଏ ଗୋଟେ କୋଣ, ଦୁଇଟା କୋଣ ଏଠି ମୁଁ ଉତ୍ପନ୍ନ କରିଛି। ଏଠି ଆମେ ନାଁ ଦେଇଦେବା ଏ, ଏଠି ଏ ଦେଇଦେବା, ଏଠି ବି ଦେଇଦେବା, ସି ଦେଇଦେବା। ତାହେଲେ AOB plus BOC, ଏଇ ଦୁଇଟା କୋଣର ପରିମାଣ ଯଦି ଆମର 90 ଡିଗ୍ରୀ ହୁଏ, ତାହେଲେ ଏଇ କୋଣକୁ ଆମେ କହିବା କେଉଁ କୋଣ? ଅନୁପୂରକ। ଏକ୍ଜାକ୍ଟ ଜିନିଷ ସେମିତି କୋଣ ଦୁଇଟା ମୂଲ୍ୟ ମିଶି ଯଦି 180 ଡିଗ୍ରୀ ହେଇଗଲା, ସେମିତିଆ କୋଣର ମୂଲ୍ୟ ମିଶି ଯଦି କେତେ ଡିଗ୍ରୀ ହେଲା? 180 ଡିଗ୍ରୀ ହେଲା। ଇଏ କୋଣ, ଏ କୋଣ, ଆକୁ ଦେଇଦେବା PQRS। ତାହେଲେ PSQ plus QSR କୋଣ ମିଶି ଯଦି 180 ଡିଗ୍ରୀ ହେଲା, ତାହେଲେ ତାକୁ ଆମେ କହିଲେ କ'ଣ? ପରିପୂରକ କୋଣ। ଓକେ, କ୍ଲିଅର? ଇଏ ଗଲା କ'ଣ ନା ଅନୁପୂରକ କୋଣ ଗଲା ପରିପୂରକ କୋଣ ବିଷୟରେ ପଢ଼ିଲେ। କୋଣ ଦୁଇଟା କୋଣକୁ ନେଇକି ଆମେ ତା ବିଷୟରେ କ'ଣ ଜାଣିଲେ? ତାଙ୍କର ଥିଓରମ୍ ପଢ଼ିଲେ ବା ଉପପାଦ୍ୟ ପଢ଼ିଲେ। ସେ କହୁଛି ଯଦି ଦୁଇଟା କୋଣ ମିଶିଯାଆନ୍ତି, ତାଙ୍କର ପରିମାଣ 90 ଡିଗ୍ରୀ ହୁଏ, ଅନୁପୂରକ ହେଇଯିବ ସାଙ୍ଗେ ସାଙ୍ଗେ।
ଯଦି କହୁଛି ଦୁଇଟା କୋଣ ମିଶିକି 180 ଡିଗ୍ରୀ ମୂଲ୍ୟ ତାର ହେଇଗଲା, ତାର ବି ଗୋଟେ ସ୍ପେସିଫିକ୍ ନାଁ ରହିଲା କ'ଣ ନା ପରିପୂରକ ହେଇଗଲା। ତାପରେ ସେ କହୁଛି ଆଜି ଗୋଟେ ନୂଆ ଚାପ୍ଟର ପଢ଼ି, ସରି, ନୂଆ କୋଣ ବିଷୟରେ ଆଜି ଇଣ୍ଟ୍ରୋଡକ୍ସନ୍ କରିବା। କିଏ ନା ସଂନ୍ହିହିତ କୋଣ। ସିଏ କେଉଁ କୋଣ? ଇଏ ତ କହିଲେ ସମ ଗଲା, ସୂକ୍ଷ୍ମ ଗଲା, ସ୍ଥୂଳ ଗଲା, ଅନୁପୂରକ ଗଲା, ପରିପୂରକ ଗଲା। ତାପରେ ସିଏ କ'ଣ କହୁଛି ନା ଆମର ସଂନ୍ହିହିତ କୋଣ କ'ଣ ନା ଏମିତିଆ କୋଣ। ସଂନ୍ହିହିତ କୋଣ କେଉଁ କୋଣ କହୁଛି ନା ଯେଉଁ କୋଣର ଯେଉଁ ଦୁଇଟା କୋଣର ସାଧାରଣ ବାହୁ ଥିବ ଏବଂ ପରସ୍ପରର ବିପରୀତ ରଶ୍ମି ସହିତ ଯୋଡ଼ି ହେଇଥିବ। କଥାଟା ବୁଝ, ଦୁଇଟା କୋଣର ସାଧାରଣ ବାହୁ ରହିଲା। ଦେଖ, କୋଣର ସାଧାରଣ ବିନ୍ଦୁ ରହିବ, ସାଧାରଣ ବାହୁ ରହିବ। ଏ ଦୁଇଟା କଥା ଇମ୍ପୋର୍ଟାଣ୍ଟ, ମନେ ଦେବ। ସାଧାରଣ ବାହୁ ରହିଲା କିଏ? ଏଇଟା ସାଧାରଣ ବାହୁ ରହିଲା, ଆଉ ଏ ଦୁଇଟା ତାର ବିପରୀତ ରଶ୍ମିରେ ଯେଉଁ କୋଣ ସୃଷ୍ଟି ହୁଏ ତାକୁ ଆମେ କହୁ ସଂନ୍ହିହିତ କୋଣ। ତାହେଲେ ଏ ତ ଆପଣ ସାର୍ କହିବେ ଏ ଯେଉଁ କୋଣ ତ ଇଏ ତ ସଂନ୍ହିହିତ ହେବ, କାରଣ ଆଙ୍କର ତ ଇଏ ସାଧାରଣ ବାହୁ। ଠିକ୍ ଅଛି, ଯଦି ସେ ଦୁଇଟା ସଂନ୍ହିହିତ କୋଣ ଯଦି 90 ଡିଗ୍ରୀ ହେଇଗଲା, ସଂନ୍ହିହିତ ପରିପୂରକ। ଏଇ ଯେଉଁ ଦୁଇଟା ଅନୁପୂରକ ଆଉ ପରିପୂରକ କଲେ ଆରି ପୂର୍ବରୁ ବସେଇଦେବ କ'ଣ? ଯଦି ଏଇ ଦୁଇଟା କୋଣ ଏମିତି ଅଛି, ଯଦି ଏଇ ଦୁଇଟା କୋଣ ଏମିତି 90 ଡିଗ୍ରୀ ସଂନ୍ହିହିତ ଅନୁପୂରକ। ଯଦି ଏମିତି ଦୁଇଟା କୋଣ ହେଇଗଲା 180, ତାହେଲେ ଏଠି ବସିଦେବ ସଂନ୍ହିହିତ ପରିପୂରକ, ଯଦି କମନ୍ ବାହୁ ଥିବ। କିନ୍ତୁ ଅନୁପୂରକ ପରିପୂରକରେ ସବୁବେଳେ କମନ୍ ବାହୁ ରହିବା କିଛି ଆବଶ୍ୟକ ନାହିଁ। ଏମିତି ଦୁଇଟା କୋଣ ନେଇପାରିଥିବ। ଏମିତି ଗୋଟେ ନେଲେ, ଇଏ ଗୋଟେ କୋଣ ନେଇଗଲା, ମନେକର ଇଏ ଗୋଟେ କୋଣ ନେଇଗଲା। କଥା ବୁଝିପାରୁଛ ନା ନାହିଁ? ତେଣୁ ଏ ଦୁଇଟା ସଂନ୍ହିହିତ, ତାକୁ ଆମେ ଧର ଏକ ଦୁଇଟା କୋଣ ମିଶିକି ଯଦି 180 ଡିଗ୍ରୀ ହେଇଗଲା, ତାହେଲେ ଆମେ ତାକୁ ପରିପୂରକ କୋଣ କହିପାରିବା, କିନ୍ତୁ ସଂନ୍ହିହିତ କହିପାରିବା ନାହିଁ। ସଂନ୍ହିହିତ ପାଇଁ କ୍ରାଇଟେରିଆ ହେଉଛି କମନ୍ ଆର୍ମ ରହିଥିବା ଦରକାର, ସେ ଦୁଇଟାର କମନ୍ ବାହୁ ରହୁଥିବା ଦରକାର। ମଷ୍ଟ କମନ୍ ଆର୍ମ ନ ରହିଲେ କଦାପି ସେ ସଂନ୍ହିହିତ ହେଇପାରିବ ନାହିଁ। ତାହେଲେ ଇଏ ହେଲା ସଂନ୍ହିହିତ। ସଂନ୍ହିହିତ ଯଦି ବାହୁ ଦୁଇଟା ମିଶିକି ଏ କୋଣ, ଏଇଟା ହେଲା MNOP, ତାହେଲେ MNP plus PNO ମିଶିକି ଯଦି ହେଇଗଲା 90 ଡିଗ୍ରୀ, ତାହେଲେ ଆ ନାଁଟା ଆମେ ଦେଇଦେଲେ କ'ଣ? ସଂନ୍ହିହିତ ଅନୁପୂରକ। ଯଦି ସେମିତି ମିଶିକି 180 ଡିଗ୍ରୀ ହେଇଗଲା, ସଂନ୍ହିହିତ ପରିପୂରକ। ଇଏ କୋଣ ଉପରେ। ତାପରେ ଆସିବା କେଉଁଠି ନା ପ୍ରତୀପ କୋଣ। ପ୍ରତୀପ କୋଣ କ'ଣ କହୁଛି? ବିପରୀତ କୋଣ ବା ପ୍ରତୀପ କୋଣ। ପ୍ରତୀପ କୋଣ ବିଷୟରେ ଆଜି ଟିକେ ଜାଣିବା। କ'ଣ ସେ କହୁଛି ନା ପ୍ରତୀପ କୋଣ କହୁଛି କ'ଣ ନା ଯେତେବେଳେ ଦୁଇଟା ସରଳରେଖା ପରସ୍ପର ଛେଦ କରନ୍ତି, ଉତ୍ପନ୍ନ ହେଉଥିବା ବିପରୀତ କୋଣକୁ ପ୍ରତୀପ କୋଣ ବୋଲି କୁହାଯାଏ। ଇଏ ଦୁଇଟା ସରଳରେଖା ଯେତେବେଳେ ପରସ୍ପର ଛେଦ କରନ୍ତି, କେତେଟା ବିନ୍ଦୁରେ ଛେଦ କରିବେ? ମୁଁ କହି ସବୁବେଳେ ମନେ ରଖିଥା, ଦୁଇଟା ସରଳରେଖା ଏକ ଗୋଟିଏ ବିନ୍ଦୁରେ ଛେଦ କରିବେ। ପ୍ରିଭିୟସ୍ କ୍ଲାସ୍ ମୁଁ କହିଛି। ତିନିଟା ସରଳରେଖା ତିନିଟା ବିନ୍ଦୁରେ, ଚାରିଟା ସରଳରେଖା ଛଅଟା ବିନ୍ଦୁରେ ଛେଦ କରିବେ। ଓକେ, ତାହେଲେ ଏଇ ଯେଉଁ କୋଣ ସୃଷ୍ଟି ହେଲା, ପରସ୍ପର ବିପରୀତ କୋଣ ଯେଉଁ ସବୁ ସୃଷ୍ଟି ହେଲା, ଆକୁ ଆମେ କହିବେ ପ୍ରତୀପ କୋଣ। ନା ଦେଇଦେବା ଏଠି ଓ ଦେଲେ, ଏଇଟା ଦେବା ଏ ବି ସି ଡି। ତାହେଲେ ପ୍ରତୀପ କୋଣ କିଏ ହେବ ନା ଏ ଓ ବି କୋଣର ପ୍ରତୀପ କୋଣ ହେବ ଡି ଓ ସି କୋଣ। ସେମିତି ଏ ଓ ଡି କୋଣର ପ୍ରତୀପ କୋଣ ହେବ ବି ଓ ସି କୋଣ, ସରି, ବି ଓ ସି କୋଣ। ଇଏ ହେଲା କୋଣ ଉପରେ। ମୁଁ କୋଣ ଉପରେ କହିଦେଲି ଯେ 180 ଡିଗ୍ରୀ ତାର ହାଇଏଷ୍ଟ ରହୁଛି କ'ଣ କୋଣ ଉପରେ। ଯଦି ସେ ଗୋଟେ ରାଉଣ୍ଡ ହେଇଯାଏ, ବୃତ୍ତ ହେଲା ମାନେ ତ ତାର ତ ପରିଧି ଆସିଯିବ ନା, ପାଇ ଆସିଯିବ। ପରିଧି ଆସିଲେ 360 ଡିଗ୍ରୀ ଆସିଯିବ ଗୋଟେ ବୃତ୍ତ। ଟୋଟାଲଟା ଇଏ ହେଇଗଲା ଗୋଟା ଅଧା 180 ଡିଗ୍ରୀ, ସରି, ଏଇ ଦେଖାଯାଉଛି, ଇଏ ହେଲା ଗୋଟା ଅଧା 180 ଡିଗ୍ରୀ, ଇଏ ଫୁଲ୍ ହେଇଗଲା, ଇଏ 180 ଡିଗ୍ରୀ, ଏକରଟା ବି 180 degree, total 360 degree ହେଇଗଲା। ଏଇଟା ଗୋଟେ ବୃତ୍ତ ଆସିଗଲା, ତାର ପରିଧି କଥା ଆସିଗଲା ନା ନାହିଁ? ତେଣୁ ସବୁବେଳେ କୋଣଟା 180 ଡିଗ୍ରୀ ଭିତରେ ଆମର ବିଭିନ୍ନ ପ୍ରକାର କୋଣର ମେଜର ହେଇଛି। 180 ଡିଗ୍ରୀ ପ୍ଲସ୍ ଉପରକୁ ଗଲେ ଧର କୋଣଟା ଯଦି ରିଫ୍ଲେକ୍ସ କୋଣ ପଚାର, ମନେକର ମୁଁ କହିଲି ଏ କୋଣଟା ହେଉଛି 45 ଡିଗ୍ରୀ, ଏଇ କୋଣର ରିଫ୍ଲେକ୍ସ କୋଣ ମାନେ ଏଇ ଏତିକି କୋଣଟା କେତେ ହେବ? ତାହେଲେ ଟୋଟାଲଟା ହେଉଛି 360 ଡିଗ୍ରୀ, 45 ଡିଗ୍ରୀ ତା ଦେହରୁ କ'ଣ କରିବ? ସବଷ୍ଟ୍ରାକ୍ଟ କରିଦେବ, ବାକି କୋଣ ବାହାରିଯିବ। କ୍ଲିଅର? ଇଏ ହେଲା କୋଣ ଉପରେ ଚାପ୍ଟର। କୋଣ ଉପରେ ଚାପ୍ଟର ଉପରେ କରିବା, ଯେଉଁ ଯେଉଁ କୋଣ କହିଲେ ମନେ ରଖିଦେବ, ସେ ଯେଉଁ କୋଣ ଉପରେ କୋଶ୍ଚିନ୍ ପଡ଼ିଲେ କୋଣ କରିବାରେ କିଛି ଅସୁବିଧା ହେବାର ନାହିଁ। ମନେ ହେଲା ଦୁଇ ଦୁଇଟା କୋଣ ମିଶି କେଉଁ କୋଣ କେଉଁ ସହିତ କ'ଣ ହେବ? କ୍ଲିଅର? କୋଣ ଚାପ୍ଟର ଉପରେ ଏବେ କ୍ଲିଅର ହେଲା। ଏବେ କ'ଣ କରିବା ନା ନେକ୍ସଟ ଏକ୍ସରସାଇଜରେ ଏ ଚାପ୍ଟରକୁ ଫୁଲି ରିଭିଜନ କରିଦେବା। ତାପରେ ଯେଉଁ ଯେଉଁ ଡାଉଟ୍ ମୋତେ ରହିବ ସବୁ କମେଣ୍ଟ ବକ୍ସରେ ମୋତେ ଜଣେଇଦେବ ଯେ ସାର୍ ଏଇ ପାର୍ଟ ଏଇ କୋଣ ଉପରେ ମୋ ଡାଉଟ୍ ଅଛି, ଯେଉଁ କୋଣ ଉପରେ। ବିନା ଦ୍ୱନ୍ଦ୍ୱରେ କମେଣ୍ଟ ବକ୍ସକୁ ପୁରା ଭରପୁର ଇସ୍ତେମାଲ କର। ବିଭିନ୍ନ ଡାଉଟ୍ ଯେଉଁଠି ବାହାରିବ ତାକୁ ସାଙ୍ଗେ ସାଙ୍ଗେ କ'ଣ କରିବ? କମେଣ୍ଟରେ ଜଣା। ଆଉ ଭଲ ଲାଗିଥିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ନିଶ୍ଚିନ୍ତ ରୂପେ ଭୁଲିବ ନାହିଁ। ନିଶ୍ଚିନ୍ତ ଗୋଟେ ଗୋଟେ ଲାଇକ୍ କର ଆଉ ସାଙ୍ଗମାନଙ୍କ ସହିତ ତାକୁ କ'ଣ କର? ସେୟାର କର। ଓକେ।